ଆରେ, କ'ଣ ମୁହଁଟା ଅନ୍ଧାର ଦେଖାହେଉଛି? ହେସ୍। ତ hello friends, welcome to a fresh vlog. ତ ଏବେ ଘରୁ ବ୍ଲଗ୍ ଷ୍ଟାର୍ଟ ହେଇପାରିଲାନି, ଏକାଥରେ ଏଠୁ କଲି। କାରଣ କ'ଣ ନା ଆଜି ଆକ୍ଚୁଆଲି ହେଉଛି 23 ତାରିଖ, ଜାନୁଆରୀ 23। ବ୍ଲଗ୍ଟା ଲେଟ୍ରେ ଆସିବ, କିନ୍ତୁ ଆଜି 23ରେ ସୁଟିଂ ହେଉଛି। ଆଉ ତ ଆଜି ଥିଲା ଫଙ୍କସନ୍, ଗୋଟେ ଅବଜରଭେସନ୍ ଥିଲା ସ୍କୁଲରେ ଆମର। ତ ସେଇ ଅବଜରଭେସନ୍ଟା ପାଇଁ ମୁଁ ଯାଇଥିଲି ସ୍କୁଲ। ତ ଆଜି ଥିଲା ସ୍କୁଲରେ ଯେଉଁ ଅବଜରଭେସନ୍ ଥିଲା, ସେଠି ଜଲ୍ଦି ଥିଲା, ସକାଳ ଶୀଘ୍ର ଥିଲା, ଇୟର୍ଲି ବନେଇଥିଲା। ତ ମୁଁ ଯାଇକି ସେଠି ସାରିକି କାମ ଗାଧୋଇ ପାଧେଇକି ବାହାରିଲି, କାରଣ ଏପଟ ଟାଇମ୍ ହେଇଯିବ ନା। ତେଣୁ ଘରୁ ବ୍ଲଗ୍ ସୁଟିଂ କରି ହେଲାନି। ଏବେ ଏଇଠୁ ମୁଁ ଷ୍ଟାର୍ଟ କରୁଛି। ଆଉ ତ ମୁଁ ଯାଉଛି କୁଆଡ଼େ, ସେଇଟା ଆପଣ ତ ଥମ୍ବନେଲ୍ରୁ ଜାଣିପାରିଥିବେ। ମୁଁ କହିଦେଉଛି, ମୋର ଆକ୍ଚୁଆଲି ଆଜି କାର୍ ସର୍ଭିସିଂ ଅଛି, ଯେଉଁଟାକି ମୋର ବୁକିଂ ଥିଲା ଶୁକ୍ରବାରରୁ। ତ ତାକୁ ଦିନ ପରେ ଦିନ ଗଡ଼େଇ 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 ଆଜି ଯାହା ହଉ ଟାଇମ୍ ହେଇଛି। ଆକ୍ଚୁଆଲି ଟାଇମ୍ ହିଁ ହୁଏନି ନା, ମାନେ ଟାଇମ୍ ମ୍ୟାନେଜ୍ କରିବା ବହୁତ କଷ୍ଟ ହେଉଛି। ଆଉ ଏମିତି ବି ସ୍କୁଲ ବି ଖୋଲିଗଲାଣି ଏବେ। ତେଣୁ ଆଜି ଟିକେ ଛୁଟି ଥିଲା, ତ ମୁଁ କହିଲି ଯିବା ଟିକେ ସାରିଦେବା କାମଟା। ଆଉ ତ ଏବେ ମୁଁ ସିମଳାବନ୍ଦରୁ ଯାଉଛି, ଉଦଳାକୁ ଯାଉଛି। ଆଉ ସିମଳାବନ୍ଦ ପହଞ୍ଚିଗଲିଣି, ସେଠି ଚାଲିଛି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିବା। ପହଞ୍ଚିକି ସାରି ପୁଣି ଫେରିବାକୁ ପଡ଼ିବ। ତ ଉଦଳା ଏଣ୍ଟ୍ରି କରିଗଲି, ଉଦଳା କଲେଜ ପହଞ୍ଚିଗଲା। ଏଇପଟେ ଦେଖିବେ, ଡାହାଣ ପଟେ ଉଦଳା କଲେଜ। ଏଇଟା ଆକ୍ଚୁଆଲି ମୋହରି କଲେଜ। ମୋହରି କଲେଜ ମାନେ କ'ଣ, ଏଇଠି ପାଠ ପଢ଼ିଥିଲି ଆଉ +2 ପଢ଼ିଥିଲି ଏଇଠି। ଆଉ ଏଇଟା ହେଉଛି ଉଦଳା କଲେଜ। ଏଇଟା ଆମେ ଅଫିସିଆଲି ଉଦଳାକୁ ପଶିଗଲେ, ଆଉ ଅଫିସିଆଲ ଉଦଳାଟା। ତ ଫାଇନାଲି ମୁଁ ସୋରୁମ୍ ପହଞ୍ଚିଗଲି, ଆଉ ସୋରୁମ୍ ଟିକେ ଫାଙ୍କା ବି ଥିଲା। ତ ଗାଡ଼ି ଲାଗିଗଲା ଏବେ କାମ ହେବା ପାଇଁ। ସେ ତାଙ୍କର ଗାଡ଼ି କାମ କରିବେ, ଟିକେ ଅନ୍ଧାର ଦେଖାଯାଉଛି ବେ। ତ ଏବେ ଗାଡ଼ିକି ଟେକିକି କାମ ହେବ ଉପରକୁ, ସେମିତି ତଳେ କାମ କରିବାର ଚାନ୍ସ ନାହିଁ। ୟାଙ୍କର ସୋରୁମ୍ ବାଲା, ଆଙ୍କ ଇଚ୍ଛା, ଆଉ ଯେମିତି ଯାହା ଇଚ୍ଛା ସେୟା କରିବେ ସେମାନେ। ଆଉ ଚାଲୁ। ଆଉ ତ ଏଇପଟେ କ'ଣ ହେଉଛି ଟିକେ ଦେଖିବା। ଏଇଠି ଆକ୍ଚୁଆଲି ଚକର ବାଲାନ୍ସିଂ ହେଉଛି। ଗୋଟି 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 ଚକକୁ ଟେଷ୍ଟ କରାହେଉଛି। ଗୋଟେ ଗୋଟେ ଛତା ରଙ୍ଗ ଅଛି, ତାକୁ ଜାକିଦେନେ ଚକଟା ଘୁରିବ। ଆଗେ ରେସ୍ ଲଗେଇକି ଟାଇଟ୍ କରୁଛି। ପୁରା ଟାଇଟ୍ ହେଲା ପରେ ଏଇ ଛତାଟା ପକେଇଦେଲା। ପକେଇଲା ମାତ୍ରେ ଚକଟା ଘୁରିବ। ସେଇପଟେ ଗୋଟେ ଡିସପ୍ଲେ ଅଛି, ସେଠି ବାହାରିବ ଯେ କେଉଁ ସାଇଡ଼୍ରେ କେତେ ଅଛି ଟାଲ, କ'ଣ ତାର ସବୁ ଅଛି ତାଙ୍କର ସିଷ୍ଟମ୍। ସେସବୁ ସେଠି ସେ ଲଗେଇବ, ତାପରେ ସାରିବ ସିଏ। ଆଉ ତ ଏଇଠି ସବୁ ସାଇଡ଼୍ରେ ସବୁ କ'ଣ ସେ ସବୁ ଦେଉଛି, ସେ ଯେଉଁ ଚକ ସାଇଡ଼୍ରେ ସବୁ କ'ଣ ସେ ଯେଉଁ ତାର କ'ଣ ସବୁ ଅଛି, ସେ ସୀସା ଭଳିଆ ସବୁ ପିଟୁଛି ସବୁ କଡ଼ରେ କଡ଼ରେ। ସେଠି ତାର ଡିସପ୍ଲେ ଯାହା ବାହାରିବ, ଏଠି ସେ ସେଇ କାମ କରିବ। ଢାଙ୍କୁଣୀ ଦେଲେ ତାର ଘୁରିଲା। ଏଇ ଢାଙ୍କୁଣୀ କାହିଁ ଦେଇଛି ମୁଁ ବୁଝିପାରୁନି। ଢାଙ୍କୁଣୀ ଦେଲାକୁ ଘୁରୁଛି, ନହେଲେ ଘୁରୁନି। ତାର ହେଇଗଲା, ଏଟା ପୁଣି ଖୋଲିଦେବ। ଏବେ ଚକ ସିଏ ଆଗରୁ ଲଗେଇବ। ମୁଁ ଜାଣିନି କିଛି, ପଚାରୁଛି ନା ଆଉ, ଏଇଟା କ'ଣ ହେଲା କ'ଣ ନାହିଁ, ଏଇଟା କ'ଣ ଦିଆଗଲା। ମୋତେ ସିଏ ବୁଝେଇଲା। ସେ କହିଲା ଯେମିତି ସାଇକେଲରେ ଟାଲ ଭାଙ୍ଗନ୍ତି ଚକର, ଇଏ ସେମିତି ଟାଲ ଭଙ୍ଗା ହେଉଛି। ମୋର ବୁଝିଗଲି ଆଉ। ତ ଏମିତି ସେ ଗୋଟି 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 କରିକି ଚାରିଟା ଚକକୁ ସେ ସାରିବ। ତ ସେପଟେ ଗାଡ଼ି କାମ ବି ଚାଲିଛି, ଏପଟେ ୟାର ଟାଲ ଭଙ୍ଗା ବି ଚାଲିଛି। ତ ଏକା ସାଙ୍ଗରେ ସରିଯିବ ଗାଡ଼ିଟା ଆଉ। ଠିକ୍ ଅଛି, ଚାଲୁ ଆଉ।
ଗୋଟେ ଜାର୍ରେ ଦେବେ ମୋବିଲଟା, ଗୋଟେ ଜାର୍ରେ ଦେବେ, ଗୋଟେ ଜାର୍ ଦେଖିକି ଟିକେ ତାକୁ ଟିକେ ଆରେଞ୍ଜ କରାଇବେ।
ସରିଲା ମୋର ସର୍ଭିସିଂ। ଏଠି ଏବେ ଖାଇ ଦେଇକି ଯିବା ଆଉ ଲଞ୍ଚ ଟିକେ କରିଦେବା ଏଠି। ଟାଇମ୍ ହେଇଗଲାଣି 12:30 ପାଖାପାଖି। ଏଠି ଲଞ୍ଚ ଫାଙ୍କା ଅଛି, କେହି ନାହାନ୍ତି, ଟୋଟାଲି ଫାଙ୍କା। ତ ମିଲ୍ ରେଡ଼ି, ଭେଜ୍ ବିରିୟାନୀ, କୋବି ଚିଲି ଆଉ ରାଇତା। ଆଉ ଖାଇଦେବା। ଗରମ ଅଛି ରେ। ବୁଲିଯିବେ, ଟେଷ୍ଟ ନେଉଛୁ ବେ। ଖାଇଦେବା। ତ ଏବେ ଲଞ୍ଚ ଖିଆ ସରିଲା, ମୁଁ ଏବେ ବାହାରିଲି ଘରକୁ। ତ ଲଞ୍ଚ ଯେଉଁ ଖାଇଲି ବିରିୟାନୀ, ଆପଣ ଦେଖିଛନ୍ତି ତ ଆମାଉଣ୍ଟଟା କେତେ ଥିଲା, ସରି, ମାନେ କେତିକି ତାର ମାନେ ଥିଲା କ୍ୱାଣ୍ଟିଟି। ତ ସେଟା ପଡ଼ିଲା ମୋତେ 100 ଟଙ୍କା, ଆଉ କୋବି ଚିଲି ପଡ଼ିଲା 70 ଟଙ୍କା। ତ ଆକ୍ଚୁଆଲି ତାଙ୍କର ରେଟ୍ ଥିଲା 120 ଟଙ୍କା ତାଙ୍କର ବିରିୟାନୀ। ତ ଯେହେତୁ ସିଏ ମୋତେ ଟିକେ ଜାଣିଛି, ତ କହିଲା ଠିକ୍ ଅଛି, 100 ଟଙ୍କା ଦିଅନ୍ତୁ, ଏମିତି କହିଲା। ସେ 100 ଟଙ୍କା ହିସାବରେ ଟେଷ୍ଟ କିଛି ଖରାପ ନୁହେଁ, ଚଳିବ। ନହେଲେ 120 ହିସାବରେ ଟିକେ କ୍ୱାଲିଟି ଖରାପ ରହିବ। ଯେଉଁ ଅମ୍ବିକାରେ ମୁଁ ଖାଏ, ବାରିପଦା ଅମ୍ବିକାରେ, ତାଠୁ ତ କ୍ୱାଲିଟି ଖରାପ ଅଛି। ବହୁତ ଖରାପ ନୁହେଁ, ବହୁତ ଖରାପ କହିହେବନି, ଠିକ୍ ଅଛି, ଚଳିବ। ବଟ୍ କୋବି ଚିଲିଟା ପୁରା ମସ୍ତ ଥିଲା। 70 ରୁପିଜ୍ ଥିଲା କୋବି ଚିଲିଟା, ବହୁତ ମସ୍ତ, ବହୁତ କ୍ୱାଲିଟି ଥିଲା। ତ ଇଏ ହେଉଛି ରିଭ୍ୟୁ, ଜଙ୍ଗଲ କିଙ୍ଗର ରିଭ୍ୟୁ ଇଏ ଚଳିବ। ତାଙ୍କର ସେ କ'ଣ କହିଲେ କି ଷ୍ଟାଫ୍ ଆମର ନାହାନ୍ତି, ଆପଣ ଆସନ୍ତୁ ପରେ ଭଲଟା କହୁଥିଲେ। ମୁଁ ଠିକ୍ ଅଛି ଭାଇ, ଚାଲୁ, ଯାହା ହଉ ଭୋକ ଲାଗୁଥିଲା ଖାଇଦେଲେ। ଏବେ ଟାଇମ୍ ହେଲାଣି କେତେ, ପାଖାପାଖି 1:20-25 ହେଲାଣି, 1:30 ଭଳିଆ। ଏବେ ଘରକୁ ଯିବା। ତ ଠିକ୍ ଅଛି, ଘରେ ପହଞ୍ଚିବା ଆଗ, ତାପରେ ଦେଖିବା କ'ଣ ହେଉଛି।